ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କ୍ୟାଲେଣ୍ଡରରେ ଗୁରୁତର ତ୍ରୁଟି ସାମ୍ନାକୁ ଆସିଛି। ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ କ୍ୟାଲେଣ୍ଡର ହୋଇଛି, ସେଥିରେ ଏକ ସଙ୍ଗୀନ ତ୍ରୁଟି ଦେଖିବାକୁ ମିଳିଛି, ଯେଉଁଠି କି ବଳଭଦ୍ରଙ୍କ ଜାଗାରେ ଜଗନ୍ନାଥଙ୍କୁ ସ୍ଥାନ ଦିଆଯାଇଛି ଏବଂ ଜଗନ୍ନାଥଙ୍କ ଜାଗାରେ ବଳଭଦ୍ରଙ୍କୁ ସ୍ଥାନିତ କରାଯାଇଛି। ଏ କ୍ୟାଲେଣ୍ଡର ଯେତେବେଳେ ନବବର୍ଷ ଆସନ୍ତାକାଲି ଆସୁଛି, ଏ କ୍ୟାଲେଣ୍ଡର ମାର୍କେଟକୁ ଆସିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଯେଉଁ ସୂଚନା ବର୍ତ୍ତମାନ ଆସୁଛି ଶ୍ରୀମନ୍ଦିର କ୍ୟାଲେଣ୍ଡର ତ୍ରୁଟି ପ୍ରସଙ୍ଗରେ, ବର୍ତ୍ତମାନ ସମୟରେ କ୍ୟାଲେଣ୍ଡର ବିକ୍ରି କରାଯିବା ବନ୍ଦ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ କ୍ୟାଲେଣ୍ଡରକୁ ବିକ୍ରିକୁ ବନ୍ଦ କରିଦିଆଯାଇଛି। ଜଣେ ଭକ୍ତ ଯେତେବେଳେ କ୍ୟାଲେଣ୍ଡର କିଣିବାକୁ ଯାଉଥିଲେ, ସେ ସମୟରେ ଏ କ୍ୟାଲେଣ୍ଡରକୁ ବିକ୍ରି କରାଯିବାକୁ ମନା କରାଯାଇଛି। କହି ରଖୁଛୁ ଯେ ଖାଲି ଫଟୋଚିତ୍ର ନୁହେଁ, ବରଂ ରଥଯାତ୍ରା ସମୟର ଚିତ୍ର ମଧ୍ୟ, ରଥକୁ ମଧ୍ୟ ଭୁଲ ସ୍ଥାନାନ୍ତରଣ କରାଯାଇଛି। ଯେଉଁ ରଥ ଯାହାକି ସୁଭଦ୍ରାଙ୍କ ରଥକୁ ଆଗରେ ରଖାଯାଇଛି ଏବଂ ବଳଭଦ୍ର ରଥଙ୍କୁ ସଭା ପଛରେ ଏବଂ ଜଗନ୍ନାଥଙ୍କ ରଥକୁ ମଝିରେ ରଖାଯାଇଛି। ଏ ତ୍ରୁଟି ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ବର୍ତ୍ତମାନ ଶ୍ରୀମନ୍ଦିର ଯେଉଁ ଭକ୍ତ ରହିଛନ୍ତି, ସାରା ଭାରତ ବର୍ଷରେ ଜଗନ୍ନାଥ ମାନଙ୍କର ଯେଉଁ ଭକ୍ତ ରହିଛନ୍ତି, ସେମାନଙ୍କ ମନକୁ ଏକ ପ୍ରକାର ଆଘାତ ଦେଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀମନ୍ଦିର ସେବାୟତ ଡକ୍ଟର ଶରତ କୁମାର ମହାନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ସାର୍, ଏଇ ଯୋଉ ତ୍ରୁଟି ଦେଖାଯାଇଛି ଶ୍ରୀମନ୍ଦିରରେ, ଯେତେବେଳେ କ୍ୟାଲେଣ୍ଡର ଆସୁଛି 2026 କ୍ୟାଲେଣ୍ଡର, ଶ୍ରୀମନ୍ଦିରର ଯେତେବେଳେ କ୍ୟାଲେଣ୍ଡର ଲଞ୍ଚ ହେଉଛି, ଏତେ ବଡ ତ୍ରୁଟି କେମିତି ଦେଖାଗଲା, କଣ କହିବେ ଏ ନେଇ?
ଦେଖନ୍ତୁ, ତ୍ରୁଟି ମଣିଷ ମାତ୍ରକେ ସମସ୍ତଙ୍କର ତ୍ରୁଟି ଥାଏ। ତେଣୁ ଯେତେବେଳେ ତ୍ରୁଟି ହେଇଛି, ଏହା ଗୋଟେ ବଡ଼ ତ୍ରୁଟି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ମହାପ୍ରଭୁଙ୍କର କୋଟି ଓଡ଼ିଆଙ୍କର ମଉଡ଼ମଣି କାଳିଆ ସାଆନ୍ତ ରତ୍ନ ସିଂହାସନରେ ଗର୍ଭଗୃହରେ ଯୋଉଠି ବିରାଜମାନ କରିବା କଥା, ତାର ବିପରୀତ ଦିଗରେ ତାଙ୍କୁ ବିରାଜମାନ କରାଯାଇଛି ଏବଂ ତାଙ୍କ ସ୍ଥାନରେ ବଡ଼ବାଡ଼ ଖାଉନ୍ଦ ବଳିଆର ଭୁଜ ବଡ଼ ଠାକୁରଙ୍କୁ ନେଇକରି ବିରାଜିତ କରାଯାଇଛି। ଆଉ ଗୋଟିଏ ଭୁଲ ରହିଛି, ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ଚକ୍ରରାଜ ସୁଦର୍ଶନ ରହିବା କଥା, ସିଏ ମଧ୍ୟ ସେଠି ନାହାନ୍ତି। ତେଣୁ ଏଇଭଳି ଭାବରେ ଭୁଲ ହେଇଛି। ଆଉ ଟେବୁଲ କ୍ୟାଲେଣ୍ଡରରେ ମଧ୍ୟ ଆମର ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଯୋଉଟାକି ତିନି ରଥ, ତିନି ରଥର ମଝି ରଥରେ ଜଗନ୍ନାଥଙ୍କୁ ଅବସ୍ଥାପିତ କରାଯାଇଛି। ତେଣୁ ଇଏ ଯାହା କିଛି ଭୁଲ ହେଇଛି, ପଟ୍ଟଚିତ୍ର ମାଧ୍ୟମରେ ହଉ ବା ଚିତ୍ର ଆକାରରେ ହଉ, ତାକୁ ପୁଙ୍ଖାନୁପୁଙ୍ଖ ପରୀକ୍ଷା କରିବାର ଆବଶ୍ୟକତା ଥିଲା ମୁଦ୍ରଣ ପୂର୍ବରୁ ବା ପବ୍ଲିକେସନ ପୂର୍ବରୁ। ବୋଧହୁଏ ତାହା ଠିକ ସୁପରିକଳ୍ପିତ ଢଙ୍ଗରେ କରାଯାଇ ନାହିଁ, ଯାହାକି ଆଜି ବର୍ତ୍ତମାନ ଲୋକଲୋଚନକୁ ଆସିଛି। ଅନେକ ଭକ୍ତ ମଧ୍ୟ କିଣି ସାରିଲେଣି କ୍ୟାଲେଣ୍ଡର। ତେଣୁ ବାକି ଯୋଉ କ୍ୟାଲେଣ୍ଡର ରହିଛି ତାର ସଂଶୋଧନ କରାଯାଉ। ଯେପର୍ଯ୍ୟନ୍ତ ସଂଶୋଧନ ନ ହେଇଛି, ଭକ୍ତମାନଙ୍କ ଭିତରେ ତାକୁ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ କରିବା ବନ୍ଦ କରାଯାଉ, ଆମେ ଏତିକି ଆଶା କରିବା।
ନିହାତି ଭାବରେ ସାର୍, କିନ୍ତୁ ଭକ୍ତମାନଙ୍କ ମନକୁ ବହୁତ ଜୋରେ ଆଘାତ ହୋଇଛି। ଜଗନ୍ନାଥ
ନିଶ୍ଚିତ ଭାବରେ ଆଘାତ ହବ, କାହିଁକି ନା ଏଇ ଜିନିଷ ଯଦି ଓଡ଼ିଶା ବାହାରେ କୋଉଠି ହେଇଥାନ୍ତା, ତାହେଲେ ସେଇଟା କ୍ଷମଣୀୟ ହେଇଥାନ୍ତା। ଯେହେତୁ ଆମ ଓଡ଼ିଆଙ୍କର ଠାକୁର କାଳିଆ ସାଆନ୍ତ, ତେଣୁ ଓଡ଼ିଶା ଭିତରେ ଖୋଦ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ମଧ୍ୟ ଏଇ ଜିନିଷ ପବ୍ଲିକେସନ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗତ 18 ତାରିଖରେ ମଧ୍ୟ ଏହା ଲୋକାର୍ପଣ କରାଯାଇଛି। ତେଣୁ ଏତେ ବଡ଼ ଘଟଣା ଘଟି ସାରିଲା ପରେ ମଧ୍ୟ ଏ ଭୁଲକୁ କେମିତି ସୁଧାରା ଯାଇ ନପାରିଲା ବା କାହା ଦୃଷ୍ଟିକି ନ ଆସିଲା, ସେଇଟା ଗୋଟେ ଆଶ୍ଚର୍ଯ୍ୟର କଥା। ତେଣୁ ଆମେ ଏଥିରେ ବହୁତ ମର୍ମାହତ ଏବଂ ଆଗକୁ ଯେମିତି ଏଭଳି ଭୁଲ ନ ହୁଏ।
ଓକେ, ଇଏ କଣ ଚେକିଂ କରାଯାଇ ନଥିଲା? କାରଣ ଯେତେବେଳେ ଏତେ ବଡ଼ କ୍ୟାଲେଣ୍ଡର ପବ୍ଲିକେସନ କରାଯାଉଛି, ଜଗନ୍ନାଥଙ୍କର ମନ୍ଦିର ତରଫରୁ ଯେତେବେଳେ କ୍ୟାଲେଣ୍ଡର ପବ୍ଲିକେସନ କରାଯାଉଛି, ସେ ତା ପୂର୍ବରୁ କଣ ଚେକିଂ କରାଯାଇ ନଥିଲା? କାହା ଦୃଷ୍ଟିରେ ଆସିଲାନି? ଶ୍ରୀମନ୍ଦିର ପ୍ରଶାସନର ଦୃଷ୍ଟିରେ ଆସିଲାନି? ଏତେ ବଡ଼ ତ୍ରୁଟି।
ଦେଖନ୍ତୁ, ସେ ବିଷୟରେ କଣ ହେଇଥିଲା ନ ହେଇଥିଲା ଆମେ ତ କହିପାରିବାନି। ଆମେ ଜଣେ ସାଧାରଣ ଭକ୍ତ ହିସାବରେ ବା ସେବକ ହିସାବରେ ଆଜି ସକାଳୁ ଆମର ଦୃଷ୍ଟିଗୋଚର ହେଲା, ହବା ପରେ ଆମେ ଜାଣିବାକୁ ପାଇଲୁ ଯେ ଏଭଳି କିଛି ଗୋଟେ ଭୁଲ ଘଟିଛି। ତେଣୁ ଆଗକୁ ଯେମିତି ସେମିତି ଭୁଲ କେବେ ନ ହବ, ସେଥିପ୍ରତି ଆମେ ଯତ୍ନଶୀଳ ହବା, ଏଇଆ ଆଶା କରିବା, ଆଉ କଣ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼େଇଥିଲେ ଡକ୍ଟର ଶରତ କୁମାର ମହାନ୍ତି, ଯାହା ଅଧିକ ଆଲୋଚନା କରୁଥିଲେ। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର, ଧନ୍ୟବାଦ।